ପ୍ରିୟ ବିଶ୍ୱବାସୀ, ମା ବାପା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ବିଜୟ ମହାନନ୍ଦ। ଆମେମାନେ ସମସ୍ତେ ହେଉଛୁ ମଣିଷ। ତ ମଣିଷର ସର୍ବପ୍ରଥମ ମୌଳିକ ଅଧିକାର ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏଣୁ ଆଜି ସେଇ ଖାଦ୍ୟକୁ ନେଇ ମୋ ଜୀବନରେ ଯାହା କିଛି ଅନୁଭୂତି ଅଛି, ତାହା ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହିଁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ଧନ୍ୟବାଦ। ତ ଦେଖୁନ୍ ଆଜ୍ଞା, ଆଜି ଗୋଟେ ଏନ୍ତା ଗୋଟେ ଆଇଟମ୍ କର୍ମା, ଯେନ୍ଟାକି ଆପଣମାନେ ଦେଖିବେ, ଚାଖବେ ଏବଂ ମଜା ନେବେ। ବହୁତ ଲୋକଙ୍କର ସମସ୍ତଙ୍କର ବେଶୀକରି ପ୍ରିୟ ହେଉଛି ରୁଟି। ଆମର ଭାରତବର୍ଷରେ କାଣା ଓଡ଼ିଶାରେ ମଧ୍ୟ ଡାଇବେଟିସ୍ ପେସେଣ୍ଟ ମାନେ ବହୁତ ଅନେକ କିଛି ଅଛନ୍। ତ ସେମାନଙ୍କର ଲାଗି ଆଜି ବଢ଼ିଆ ଗୋଟେ ଆଇଟମ୍ ଅଛେ, ଯେନ୍ଟାକି ମସଲା ରୁଟି। ବିନା ତରକାରୀ ସବଜିରେ ବି ସେଇ ରୁଟିକେ ଆମେ ଖାଇପାରମା, ତାର ମଜା ନେଇପାରମା। ଆଜି ସେଇ ଜିନିଷଟା କରବାକେ ଆଜି ମୁଁ ଚାହୁଁଛେ, ଆର୍ ଆପଣମାନେ ଦେଖୁନ୍। ଆଜ୍ଞା ମାନେ ଆସୁନ୍ ଦେଖମା। ଏଇଟା ହେଉଛି ଅଟା, ଏଇଟା ହେଉଛି ପାଣି। ଏ ଅଟାକେ ଆଗ ପ୍ରଥମେ ଥାଲିରେ, ଥାଲି ବା କିଛି ଥାଲି ହଉ କି ଯାହା ବି କିଛି ହଉ, ସେଥିରେ ଢାଲିକରି ଆମେ ତାହାକେ ପହିଲା ଚଟକିମା। ତ ଦେଖୁନ୍, ତ ଏଇଟା ଅଟା 200 ଗ୍ରାମ। ଇଏ ହେଲା ଲୁଣ। ଆବଶ୍ୟକ ହିସାବରେ ଆପଣମାନେ ଲୁଣ ଦେବେ। ଆଜି ମୁଇଁ ଏଥିରେ ଆଲୁ, ଏଇଟା ହେଉଛି ସିଝା ଆଲୁ, ଆଲୁ ଦେଇକରି ବନାବି। ଆପଣମାନେ ଯେନ୍ମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍, ସେମାନେ ଆଲୁ ନାଇଁ ଦେଇକରି କିଛି ପରିବା, ସିଝା ପରିବା ବି ଏଥିରେ ପକାଇ ପାରବେ। କିଛି ହେନ୍ତା ଆଲୁ ଦେଲେ ଦେଇକରି ଏନ୍ତା କିଛି ମାନେ ନାହିଁ। ତ ଏଟାକେ ଆଗ ଠେଲି ଦେମା। ଇଏ ହେଲା ଆଲୁ, ଆଲୁକେ ଚଟକି ଦେଲି। ତାର ସଙ୍ଗେ ଜୟଗୁରୁ ମସଲା, ଜିରା ପାଉଡ଼ର ଟିକେ, ଇଏ ହେଲା ମିର୍ଚା ପାଉଡ଼ର, ତାପରେ ଏଟାକେ ମିଲେଇ ଦେବା। ଆବଶ୍ୟକ ପରିମାଣରେ ପାଣି ଦେଇକି ତାହାକେ ଏବେ ଆମେ ଚଟକିବା। ଏବେ ଦେଖୁନ୍, ଏଇଟା ହେଇଗଲା। ଏଟାକେ ଆମେ ରୁଟି ବନାମା। ଯେନ୍ମାନେ ଯଦି ତେଲ ଦେଇକରି ବି ବେଲବେ ଚଲବା, ପରଠା ଭଲିଆ ହେଇଯିବା। ଏବେ ତାୱା ବସାଲି, ତାୱାରେ ପକାମା। ଦେଖୁନ୍, ଆଉ ଟିକେ ହେଇଯିବ। ଇଏ ହେଲା ରୁଟି। ଏବେ ରୁଟି ତିଆରି ସରିଯାଇଛେ। ଇ ଅଟା ଇ ଆଇଟମ୍ରେ ଆଉ ଗୋଟେ ଆମେ ଆଇଟମ୍ ବାହାର କର୍ମା, ଯେନ୍ଟାକି ପରଠା। ଏ ଗୋଟେ ଥିରୁ ହିଁ ହେବା। ଆପଣମାନେ ଯେମିତି କରିପାରିବେ ହେବା। ସାଧା କଲେ ରୁଟି ଆଉ ପରଠା ବି ଏଟାକେ କର୍ମା। ସେ ପରଠା କେମିତି କର୍ମା, ଆସନ୍ତୁ ଦେଖିବା। ଏବେ ତାୱା ଗରମ ଅଛେ, ତାୱାରେ ତେଲ 1 ଚାମଚ ପକାମା। ତାପରେ ପରଠାକେ ତେଲକୁ ଟିକେ ମାଲିସ କରିଦେମା।
ପରଠା ହେଇଯାଇଛେ, ରୁଟି ବି ହେଇଯାଇଛେ। ତ ଆମର ପାଖେ ଜଣେ ଆଜ୍ଞା ଅଛନ୍, ଆଜି ତାହାକୁ ଆମେ ଚଖାମା ଆଉ ଆମେ ଜାନମା, ସେ ନିଜେ କହିବେ କେମିତି ହେଇଛି, ସେ ନିଜେ ନ କହିବେ। ଦେଖୁନ୍ ଆଜ୍ଞା।
ନମସ୍କାର।
ନମସ୍କାର।
ଏଟା ଆଲୁର ପରଠା ବନା ହେଇଛେ। ମୁଇଁ ଏବେ ଟେଷ୍ଟ କରବାକେ ଯାଉଛେଁ କେନ୍ ହିସାବେ ବନା ହେଇଛେ। ଆଉ ମୁଇଁ ଏବେ ଟେଷ୍ଟ କରୁଛେଁ। ଏଟା ବହୁତ ବଢ଼ିଆ ଲାଗୁଛେ, ଭଲ ଲାଗୁଛେ। ଡାଇବେଟିସ୍ ମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ହେବା। ଆର୍ ଆପଣମାନେ ସେଟା ଇନୁ ଶିଖିକିରି ବନାବେ ଆର୍ ଘରେ ୟୁଜ୍ କରି ଖାଇବେ, ଡାଇବେଟିସ୍ କମ୍ବା। ତାପରେ ଆମେ ରୁଟିକେ
ଏ ଦେଖୁନ୍, ରୁଟି ଟିକେ ଦେଖ।
ରୁଟିଟା ବନା ହେଇଛେ ବି ବହୁତ ବଢ଼ିଆ ଭାବେ ବନା ହେଇଛେ। ଦେଖୁନ୍ ବି ଆପଣମାନେ, ପୁରା ଏକ ନମ୍ବର ଭାବେ ବନା ହେଇଛେ। ଫୁଲିଛେ ବି। ଏଇଟା ଟିକେ ପୁଡ଼ପୁଡ଼ିଆ ଟିକେ ରହିବା ବେଲେ ଆଉ ଟିକେ ଭଲ ଲାଗ୍ବା ଆମର ସମ୍ବଲପୁରୀ ହିସାବେ। ମୁଇଁ ଏବେକା ରୁଟିକେ ଖାଉଛେ, ଏଟା ରୁଟି ଖାଉଛେ। ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ସୁଗର ଫ୍ରି ଲାଗି ଏଇଟା ମଧ୍ୟମ ଗୋଟେ ରାସ୍ତା। ଆପଣମାନେ ଘରେ ୟୁଜ୍ କରିକିରି ଖାଇକିରି ଆପଣ ସୁଗରକୁ କମାବେ। ନମସ୍କାର।